ଭୋଟର ତାଲିକା ସଂଶୋଧନ ନେଇ ସିଇଓଙ୍କ ବଡ଼ ସୂଚନା। 9,80,000 ନାଁ ବାଦ୍ ପଡ଼ିଛି। ଓଡ଼ିଶାରେ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାକୁ ନେଇ ଚାଲିଥିବା ଚର୍ଚ୍ଚା ଭିତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ। ଚଳିତ ବର୍ଷ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ହୋଇଥିବା ପ୍ରାକ୍ ସଂଶୋଧନ ଯାଞ୍ଚରେ ପ୍ରାୟ 9,80,000 ଭୋଟରଙ୍କ ନାଁ ତାଲିକାରୁ ବାଦ୍ ଦେବା ପାଇଁ ଚିହ୍ନଟ କରାଯାଇଛି। ମୃତ୍ୟୁ, ସ୍ଥାନ ପରିବର୍ତ୍ତନ ଏବଂ ଦୋହରା ନାମ ଯୋଗୁଁ ଏହି ପଦକ୍ଷେପ ନିଆଯାଇଥିବା ସ୍ପଷ୍ଟ କରିଛନ୍ତି। କହିଛନ୍ତି, ଓଡ଼ିଶାରେ ପ୍ରତିବର୍ଷ ସାଧାରଣତଃ 7ରୁ 9 ଲକ୍ଷ ନାଁ ବିଭିନ୍ନ କାରଣରୁ ବାଦ୍ ପଡ଼ିଥାଏ, କିନ୍ତୁ ଏଥର ଘରକୁ ଘର ବୁଲି ଯାଞ୍ଚ କରାଯାଇଥିବାରୁ ଏହି ସଂଖ୍ୟା ସାମାନ୍ୟ ଅଧିକ ରହିଛି। ଆସନ୍ତା ମେ 30ରୁ ଜୁନ୍ 28 ପର୍ଯ୍ୟନ୍ତ ରାଜ୍ୟର 38,123 ଜଣ ବୁଥ୍ ସ୍ତରୀୟ ଅଧିକାରୀ ବା ବିଏଲ୍ଓ ଘରକୁ ଘର ବୁଲି ଭୋଟରଙ୍କର ତଥ୍ୟ ଯାଞ୍ଚ କରିବେ। ଏ ସମୟରେ ସେମାନେ ମୃତ ଭୋଟରଙ୍କ ନାମ କାଟିବା ସହିତ ଯେଉଁମାନେ ସ୍ଥାୟୀ ଭାବରେ ସ୍ଥାନ ପରିବର୍ତ୍ତନ।